ମୋ ସରକାର ଯୋଜନାରେ ସାଧାରଣ ଲୋକଙ୍କ ସବୁ ଯୋଜନା ବିଷୟରେ ଜାଣିବାର ଅଧିକାର ଥିବାର ଡିଣ୍ଡିମ ପିଟୁଥିବା ସରକାରଙ୍କ କିଛି କର୍ମଚାରୀ କିନ୍ତୁ ଏମିତି କିଛି କାମ କରୁଛନ୍ତି, ଯାହା ପାଇଁ ସରକାରଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଉପରେ କଳାଦାଗ ଲାଗିବାର ଯଥେଷ୍ଟ ସମ୍ଭାବନା ଅଛି। ମହାମାରୀ କରୋନାକୁ ମାତ୍ ଦେବା ପାଇଁ ସରକାର କରିଥିବା ସବୁ ଯୋଜନା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମାବଳୀ ଜାରି କରିଛନ୍ତି। କିନ୍ତୁ କିଛି ବେପରୁଆ ସରକାରୀ ବାବୁ ସବୁ ନିୟମ କାନୁନକୁ ସତେ ଯେମିତି ଫୁ କରିଦେଇଛନ୍ତି। ଧର୍ମକୁ ଆଖିଠାର ମାରିଲା ଭଳିଆ ସବୁ ନୀତି ନିୟମକୁ ଅଣଦେଖା କରିଛନ୍ତି ଏହି ସରକାରୀ ବାବୁମାନେ। ଆଜି ଆମେ ଏମିତି ଏକ ଘଟଣା ଦେଖାଇବାକୁ ଯାଉଛୁ, ଯାହା ଦେଖିଲେ ହୁଏତ ଆପଣଙ୍କ ମନରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିବ ଯେ ସରକାରଙ୍କ ଦ୍ୱାରା ଜନସାଧାରଣଙ୍କ ପାଇଁ ହେଉଥିବା ଯୋଜନା ସବୁ ବିଷୟରେ ଜାଣିବା ପାଇଁ କ'ଣ ଜନସାଧାରଣଙ୍କର ଅଧିକାର ନାହିଁ? କାର୍ଯ୍ୟରତ ଅଧିକାରୀମାନେ କ'ଣ ସେ ବିଷୟରେ ଥିବା ସମସ୍ୟା କିମ୍ବା ସୂଚନା ପାଇଁ ଉତ୍ତରଦାୟୀ ନୁହଁ? ହସ୍ତଗତ ହେଇଥିବା ଭିଡ଼ିଓ ହେଉଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାହାନଗା ବ୍ଲକ ଗନ୍ଧିଣା ଗ୍ରାମର, ଯେଉଁ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ କାର୍ଯ୍ୟରତ ଅଛନ୍ତି ରଘୁନାଥ ପାଣିଗ୍ରାହୀ। ପରିଦର୍ଶନ ସମୟରେ ଆସିଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣେ ସାଧାରଣ ଲୋକ ସେଠାକାର କ୍ୱାରେଣ୍ଟାଇନ୍ ସେଣ୍ଟରରେ ହେଇଥିବା ଅନିୟମିତତା ବିଷୟରେ ପ୍ରଶ୍ନ କରିବାରୁ ଚିହିକି ଉଠିଲେ ସରକାରୀ ବାବୁ। ଆଉ ତାପରେ ଯାହା ହେଲା ଆପଣମାନେ ଦେଖନ୍ତୁ। Bureau report, the Kalinga news.
Sir, ୟାର ପ୍ରୋଟୋକଲ୍ କ'ଣ ଆକ୍ଚୁଆଲି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରର ପ୍ରୋଟୋକଲ୍ ମାନେ କ'ଣ କ'ଣ ସୁବିଧା ରହିବା କଥା?
କ'ଣ ସୁବିଧା ରହିବ? ଖାଇବା ସୁବିଧା ହେବ, ଡ୍ରିଙ୍କିଂ ୱାଟର। ଆପଣ ଭିଡ଼ିଓ କରୁଛନ୍ତି କି?
ହଁ।
ହଁ, କ'ଣ ପାଇଁ?
କ'ଣ ପାଇଁ ମୁଁ ପଚାରିବା କଥା, ଆପଣ ଏଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ ତ ରୋଗୀ ଆଣିକି ରଖିଲେ।
କୋଉଠି?
ତ ଏପର୍ଯ୍ୟନ୍ତ still now there is no Aquaguard, protocol ହିସାବରେ ମୁଁ କହୁଛି।
ପ୍ରୋଟୋକଲ୍ ହିସାବରେ ରହୁଛି, କୁହାହେଇଛି ଏବେ।
କାହାକୁ କୁହାହେଇଛି?
ତାଙ୍କର ଯିଏ ରହୁଛନ୍ତି ଆମର ମୃତ୍ୟୁଞ୍ଜୟ।
ବେଡ୍ ଆଣିକି ତିନିଟା ବିଜୟ ଅଞ୍ଚଳରୁ ପକେଇଦେଲେ ଏଇଟା ହେଇଗଲା କ୍ୱାରେଣ୍ଟାଇନ୍ ସେଣ୍ଟର? ଭଡ଼ାରେ ଆଣିକି ତିନିଟା ବେଡ୍ ପକେଇଦେବେ, ଦୁଇଟା ଗଦି ପକେଇଦେଲେ କ୍ୱାରେଣ୍ଟାଇନ୍ ସେଣ୍ଟର ହେଲା? ଆପଣ ଆଣିକି ଆମ ଗାଁରେ ରୋଗୀ ପୁରେଇ ସାରିଲେଣି, ଏପର୍ଯ୍ୟନ୍ତ ସାନିଟାଇଜ୍ ହେଇନି।
କ'ଣ sanitize?
କାହାରିକି କିଛି କୁହା ହେଇନି କି ଆସିବ କି ନାହିଁ।
କାହାକୁ କୁହାହବ?
କାହାକୁ କୁହାହବ କଥା ନାହିଁ, ମୁଁ ଆପଣଙ୍କୁ ମୋ I just want to say, just listen first, then answer me.
କାହାକୁ କୁହାହବ? What you want to say? You don't show me finger.
No, you also don't show me finger.
ଆଉ କଣ?
You don't have any authority to show me finger.
ଆଉ ବେଶୀ ବେଶୀ କଥାବାର୍ତ୍ତା।
ବେଶୀ କଥା ଆପଣ ନ କୁହନ୍ତୁ।
ନା କ'ଣ?
ମୋ ନାଁ ପ୍ରସେନଜିତ ସାହୁ।
ଠିକ ଅଛି, ଲେଖିଲ ଟିକେ, ଆଇଆଇସି ଫୋନ କଲ।
ହଁ, କରୁନାହାନ୍ତି। ଆପଣଙ୍କର ଯାହା ପ୍ରୋଟୋକଲ ଆପଣ ସେୟା କରିବେ।
ତମକୁ
You are bound to do the same. Yes, you are bound to, yes, you are bound to do the same. ଆପଣଙ୍କର ଏଠି ନାହିଁ, ଏକ୍ୱାଗାର୍ଡ ଗୋଟେ ଲଗେଇ ପାରିଲେନି।
ସାଙ୍ଗେ ସାଙ୍ଗେ Aquaguard ଲାଗିଯିବ ନା ଗୋଟେ?
ଆଉ ଆପଣ କରୁନାହାନ୍ତି କ'ଣ ପାଇଁ?
କାହିଁକି?
କାହିଁ କରିବେନି?
କରିବୁ, କରିବୁ କି ନ କରିବୁ ସେଟା ଲୋକ ଆସିଲେ କରିବୁ।
ତ ସେଇଟା ତ ମୁଁ ପଚାରୁଛି, ଆପଣ ପ୍ରୋଟୋକଲ ପଚାରୁଛି, ଆପଣ କରୁନାହାନ୍ତି କ'ଣ ପାଇଁ?
ପ୍ରୋଟୋକଲ ପଚାରିବା?
ମୁଁ ପଚାରିବି।
ପଚାରି
I am having all the rights to ask you. Yes, I am having.
କର, ତୁ କଣ କରୁଛୁ ତ?
ହଁ, ଠିକ ଅଛି, ଠିକ ଅଛି, କରୁନାହାନ୍ତି।
ଗୋଟେ ହେକଲିଂ କରିବାଟା ଗୋଟେ
ହେଟଲିଂ ଅଭ୍ୟାସ ନୁହେଁ, ଆପଣମାନେ କରୁଛନ୍ତି।
କଣ କରୁଛୁ ମୁଁ?
Where is the 5 lakhs? Why did you take 5 lakhs?
ତମକୁ କିଏ, ତମକୁ କାହିଁ ଉତ୍ତର ଦେବୁ ହୋ?
ହଁ, ବାସ୍, that is only the things you are facing this problem, nothing else. Nothing else.
ତମକୁ 5 ଲକ୍ଷରୁ 2 ଲକ୍ଷ ଦେଇଦେବୁ କି?
ନା, ମୁଁ କହୁନି, ମୋ ପାଖରେ ବହୁତ ଧନ ଅଛି, ଆପଣଙ୍କୁ ଦବା ଦରକାର ନାହିଁ।
ତାହେଲେ କାହିଁ ପାଟି କରୁଛ?
ଆପଣଙ୍କର ସାଲାରୀ ଗୋଟେ ମାସରେ ଯେତିକି ହେଇଥିବ, ମୋର IT ସେତିକି। ଆପଣ ଜାଣିନାହାନ୍ତି ବୋଧେ ମତେ।
ଜାଣିଲେ କଣ ହବ?
ହଁ, ଆପଣ ଜାଣିନାହାନ୍ତି, ସେଥିପାଇଁ କହିଲେ।
ଜାଣିଲେ କଣ ହବ?
ଆପଣ ପରା କହୁଛନ୍ତି 2 ଲକ୍ଷ ଟଙ୍କା ମତେ ଦେବେ।
ମୁଁ କହୁନି,
ଆପଣଙ୍କର ସାଲାରୀ ଯେତିକି, ମୋର IT ସେତିକି।
ହଁ, ତମେ ଆଉ କହନା IT ତମେ ତମ ଚେହେରାରୁ ଜଣା
ହଁ। ହଁ, ଜାଣିନାହାନ୍ତି ଆପଣ, ପଚାରିଦେବେ କାହାକୁ, ହେଲା କି? ଆପଣ ପଚାରିଦେବେ, ପଚାରିଦେବେ। ଆପଣଙ୍କ ଚେୟାରରୁ ବି ମୋ ସୁଇପର ଏଇ ଚେହେରା, ଏଇମାନେ ଛିଡ଼ା ହେଇଛନ୍ତି।
ଆଚ୍ଛା।
ହେଲା।
ଠିକ ଅଛି, ୟା ନା।
ଆଉ ମୋ ଚେହେରା ଦେଖିବେ ଆପଣ, ଏମିତି ଦେଖିଲା ବାଲା ନା ମୋ ଚେହେରା?
ହଁ, ଦେଖିବା ତ।
ହଁ, ଆଉ ଏମିତି ନ ହଉ। ହଁ, ଦେଖୁନାହାନ୍ତି। ଆରେ ମାରନ୍ତୁ ଏଭ୍ରିୱେୟାର Try Success Global Private Limited ମାରିବେ, I am only the director.
ହଉ, ଠିକ ଅଛି।
ହେଲା, ଆପଣ ସେଗୁଡ଼ା ମୋତେ ଶିଖାନ୍ତୁନି।
ନା।
ସେଗୁଡ଼ା ଶିଖାନ୍ତୁନି ମୋତେ।
କଥାବାର୍ତ୍ତା କରନା।
ନାଇଁ, ଆପଣ ବି ବେଶୀ କଥାବାର୍ତ୍ତା କରନ୍ତୁନି।
ମୁଁ ବେଶୀ କଥା
ନାଇଁ, ଆପଣ ଲିମିଟରେ ଯେତିକି କରିବା କଥା ସେତିକି କରନ୍ତୁ। ମୁଁ ଆପଣଙ୍କୁ ପଚାରିଲି ନାହିଁ ମାନେ ଆପଣଙ୍କୁ ମୁଁ କହିଛି, ଆପଣଙ୍କ ଷ୍ଟାଫଙ୍କୁ ବି କହିଛି।
ନା,
ମୋତେ କହିଲେ କାଲିକି ଇନଷ୍ଟଲ୍ ହବ। ନାଇଁ ଭାଇ, ମୋର ବି ତିନି ଜଣ ଭାଇ ଅଛନ୍ତି।
ସାମଲ ଗୋଟେ ବାହାନଗାର, ଏଟା କି ଗାଁ ଏଟା?
ଗଞ୍ଜିଣା।
ଗନ୍ଧିଣା, ଗନ୍ଧିଣା। ସିଏ କହୁଛନ୍ତି ଯେ ମୋର IT return ଯେତିକି ଆପଣଙ୍କର
ଆପଣ କହିଲେ ନା।